ସକାଳ ମୋର ପ୍ରିୟ ପିଲାମାନେ। ଆଉ ସବୁ କେମିତି ଅଛ? ଭଲ? କେତେ ଭଲ? ଏତିକି ଏତିକି କେତେ ଏତେ ଭଲ? ଚାଲ ସମସ୍ତେ କରି ଦେଖେଇଲ, କେତେ ଭଲ? ଏତେ ଭଲ ନାଇଁ? କର ପିଲାମାନେ, କେତେ ଭଲ? ଏତେ ଭଲ କର ପିଲାମାନେ, ବହୁତ ଭଲ ନାଇଁ? ଆଚ୍ଛା, ତମେ ମାନେ ସବୁ ଖୁସି ଅଛ ନା? ହଁ, କାହିଁକି ଖୁସି ନହେବ ନାଇଁ? ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହେଇଗଲାଣି। ଶ୍ରେଣୀ କକ୍ଷରେ ଗୁରୁଜୀ ଗୁରୁମା ମାନଙ୍କ ପାଖରେ ପାଠ ପଢୁଛ, ଆଉ ତା ସାଙ୍ଗେ ସାଙ୍ଗସାଥି ନାଇଁ କି? ବହୁତ ଖୁସି ନାଇଁ? ହଁ ପିଲାମାନେ, ଆଜି ମୁଁ ବି ଭାରି ଖୁସି। କାହିଁ କହିଲ? କାହିଁକି ନା ତୁମମାନଙ୍କୁ ପାଠ ପଢିବାର ସୁଯୋଗ ମତେ ଯେ ମିଳିଗଲା। ପିଲାମାନେ, ମୁଁ ତୁମର ଗୁରୁମା ବାସନ୍ତୀ ପଟେଲ, ବଡ଼ଗାଁ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜିକାର ଏଇ ଭାଷା ଶିକ୍ଷଣର ଭର୍ଚୁଆଲ କ୍ଲାସକୁ ମୁଁ ତୁମ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଗଦ୍ୟ ବିଭାଗର ପ୍ରଥମ ଗଦ୍ୟ ବନବାଣୀ ପ୍ରସଙ୍ଗକୁ ପଢିବା। ମାନେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ସେଇ ପ୍ରସଙ୍ଗକୁ କିଏ ଲେଖିଛନ୍ତି, ତାର ସ୍ରଷ୍ଟା କିଏ, ଏ ବିଷୟରେ ଜାଣିବା ନା? ହଁ ନା ନାଇଁ? ନିଶ୍ଚିତ ଜାଣିବା। ହେଲା, ହେଲେ ସେ ସ୍ରଷ୍ଟାଙ୍କର ନାଁ ମୁଁ ତୁମକୁ କହିବି ନାହିଁ। ତାମାନେ ସେ ସ୍ରଷ୍ଟା ହେଉଛନ୍ତି ଆମର ଜଣେ ପୂଜ୍ୟଜନ। ତାଙ୍କ ଲେଖା କବିତାରୁ ମୁଁ କେଇ ପଦ ତୁମ ପାଇଁ ନେଇ ଆସିଛି। ସେଇ ପଦ ପଢିଲେ ଆମେ ଆପେ ଆପେ ଜାଣିନେବା ସେ କିଏ। ପିଲାମାନେ ଆସ, ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ଦେଖ ପିଲାମାନେ, ଏଇ ପଦକୁ ଦେଖ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପିଲାମାନେ, ଏଇ ପଦ ଆମକୁ ଜଣେଇ ଦେଉଛି ଯେ ଆମର ଲେଖକ ହେଉଛନ୍ତି ଜଣେ କର୍ମବୀର, ସେ ଜଣେ କର୍ମଯୋଗୀ। ଜୀବନକୁ ସେ କର୍ମର ମାନଦଣ୍ଡରେ ହିଁ ମାପିଥାନ୍ତି। ପିଲାମାନେ, ଲିଖିତ ଆଉ ଗୋଟିଏ ପଦ ମୁଁ ତମ ପାଇଁ ନେଇ ଆସିଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପିଲାମାନେ, ଏଇ ପଦ ଯାହା ଲେଖନୀରୁ ନିଃସୃତ ହେଇଛି, ଯାହାର ମନର ଭାବନା ଇଏ, ହେଉଛନ୍ତି ଆମ ଦେଶ ମାତୃକାର ଜଣେ ଦେଶଭକ୍ତ, ଜଣେ ସ୍ୱାଧୀନତା ସଂଗ୍ରାମୀ। ପିଲାମାନେ ପାଇଁ ଆଉ ଗୋଟିଏ ପଦ ନେଇକି ଆସିଛି, ଯାହା କବି ମାୟାଧର ମାନସିଂହ ଆମର ସ୍ରଷ୍ଟା ପାଇଁ ଲେଖିଛନ୍ତି। ପଦଟି ହେଉଛି ପିଲାମାନେ, ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହା ଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ପିଲାମାନେ, ଏଇ ଯୋଉ ଲେଖା, ଏଇ ପଦ ଆମକୁ କହିଦଉଛି ପିଲାମାନେ, ସେ ଆମର ସ୍ରଷ୍ଟା, ସେ ହଉଛନ୍ତି ଦରିଦ୍ର ନାରାୟଣ। ଦୀନ ଦରିଦ୍ରର ସେ ବନ୍ଧୁ, ସେ ଦୀନବନ୍ଧୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଦରିଦ୍ର ପାଖରେ ଛିଡା ହୁଅନ୍ତି। ଦେଶଭକ୍ତ ସେ ମହାପୁରୁଷ କିଏ? ସେ ହେଉଛନ୍ତି ଏଇ ଆମ ଉତ୍କଳ ମାତାର, ଉତ୍କଳର ମଥାମଣି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ମାନେ ତାଙ୍କୁ ନ ଜାଣିବା କି? ଓଡ଼ିଶାର ମାଟି, ପାଣି, ପବନ ତଥା ପ୍ରତ୍ୟେକ ଉତ୍କଳୀୟଙ୍କ ହୃଦୟରେ ତାଙ୍କର ସ୍ମୃତି ବିରାଜମାନ। ପିଲାମାନେ, ଏବେ ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ପିଲାମାନେ, ତାଙ୍କ ଜନ୍ମ ହେଉଛି 1877 ମସିହା ଅକ୍ଟୋବର ମାସ 9 ତାରିଖ। ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ସୁଆଣ୍ଡ ଗ୍ରାମରେ। ପିଲାମାନେ, ତାଙ୍କର ପିତା ହେଉଛନ୍ତି ଦୈତାରୀ ଦାସ ଆଉ ମାତା ହେଉଛନ୍ତି ସ୍ୱର୍ଣ୍ଣମୟୀ ଦେବୀ। ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳରେ ଜନ୍ମିତ ଆମର ଏଇ ହେଉଛି ଉତ୍କଳର ମୌଢମଣି ଗୋପବନ୍ଧୁ ଦାସ। ମାନେ ପିଲାମାନେ, ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ସେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରିଥିଲେ। ପିଲାମାନେ, ବିଦ୍ୟାଳୟର ନାଁ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ପିଲାମାନେ, ଏ ବିଦ୍ୟାଳୟ ହେଉଛି ମଣିଷ ଗଢା କାରଖାନାଟି। ମଣିଷ ଗଢା କାରଖାନା। ପିଲାମାନେ, ମନରେ ପ୍ରଶ୍ନ ଆସୁଥିବ, ମଣିଷ ଗଢା କାରଖାନା କଣ? ହଁ ପିଲାମାନେ, ଆମର ବିଦ୍ୟାଳୟ ଗୁଡ଼ିକ ହଉଛି ସବୁ ମଣିଷ ଗଢା କାରଖାନା। ମଣିଷ କିପରି ଗଢିବା ନାଇଁ କି? ଆମେ ତ ମଣିଷ, ପୁଣି କଣ ମଣିଷ ଗଢା କାରଖାନା? ହଁ ପିଲାମାନେ, ମଣିଷ କହିଲେ ଯାହା ପାଖରେ ସମସ୍ତ ମାନବିକ ଗୁଣ ଭରପୁର ଥିବ। ଥରେ ପ୍ରଶ୍ନ ଆସୁଛି ନା, ମାନବିକ ଗୁଣ କଣ? ପିଲାମାନେ, ଆମ ଭିତରେ ସତ୍ୟ, ଅହିଂସା, ଦୟା, କ୍ଷମା, ପରୋପକାରିତା, ନିସ୍ୱାର୍ଥପରତା, ଏଇ ଗୁଣ ଗୁଡ଼ିକ ଯେତେବେଳେ ଭରିଯିବ ପିଲାମାନେ, ସେତିକି ବେଳେ ଆମେ ଗୋଟିଏ ମଣିଷ ହେଇଯିବା। ସତ୍ୟବାଦୀ ବନବିଦ୍ୟାଳୟରେ ପିଲାମାନେ ସାଧକମାନେ କାମ କରୁଥିଲେ। ଗୋପବନ୍ଧୁ ଦାସଙ୍କ ବ୍ୟତୀତ ଏଠାରେ ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ଏଇ ପଞ୍ଚସଖା ସେଠାକାର ସାଧକ ଥିଲେ ପିଲାମାନେ। ଏବଂ ସେଇଠୁ ଯେଉଁ ଛାତ୍ରମାନେ ଆସୁଥିଲେ, ସେମାନେ ସମାଜରେ ନିଜକୁ ଗୋଟିଏ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ଭାବରେ ପ୍ରତିପାଦନ କରୁଥିଲେ ପିଲାମାନଙ୍କୁ। ମୁଁ ଆଉ ଗୋଟେ କଥା କହି ରଖେ, ସକାଳୁ ସକାଳୁ ଯେଉଁ ସମାଜ ସମ୍ବାଦପତ୍ର ତମ ଘରମାନଙ୍କରେ ଆସୁଛି, ଆସୁଛି ନା ନାଇଁ? ହଁ ନା ନାଇଁ ପିଲାମାନେ? ଆସୁଛି ନାଇଁ କି? ସେଇ ସମ୍ବାଦ ପତ୍ରର ପ୍ରତିଷ୍ଠାତା ହେଉଛନ୍ତି ଆମର ଏଇ ପୂଜ୍ୟ ଗୋପବନ୍ଧୁ ଦାସ। ତା ବ୍ୟତୀତ ପିଲାମାନେ, ସେ ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ ମଧ୍ୟ। ପିଲାମାନେ, ଓଡ଼ିଶାର ସମାଜ ପାଇଁ ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଜାତୀୟ ଜୀବନକୁ ନେଇ ଗୋପବନ୍ଧୁ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତା ବ୍ୟତୀତ ତାଙ୍କର କବିତା ପୁସ୍ତକ ହେଉଛି ମନ୍ଦିର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ଏହିପରି କବିତାମାନ ସେ ରଚନା କରିଛନ୍ତି। ପିଲାମାନେ, ସେ ହେଉଛନ୍ତି ଏକାଧାରରେ ଜଣେ କବି, ଜଣେ ପ୍ରାବନ୍ଧିକ, ଜଣେ ରାଜନୈତିକ, ଜଣେ ସମାଜ ସେବକ, ଜଣେ ଶିକ୍ଷକ। ପିଲାମାନେ, ସର୍ବୋପରି ସେ ହେଉଛନ୍ତି ଆମ ଦେଶ ମାତୃକାର ଜଣେ ସେବକ। ପିଲାମାନେ, ଏଇ ମହାନ ପୁରୁଷଙ୍କର ଲେଖନୀରୁ ନିଃସୃତ ଆଜିକାର ଆମ ପ୍ରସଙ୍ଗ ହେଉଛି ବନବାଣୀ। ବର୍ତ୍ତମାନ ବନବାଣୀ, ବନ କହିଲେ କଣ କୁହ? ବନ କହିଲେ କଣ? ଜଙ୍ଗଲ ନାଇଁ କି? ବାଣୀ କହିଲେ କଥା, ବଣର କଥା ନାଇଁ କି? ଆରେ, ଏ ବଣର କଥା ପୁଣି କଣ? ବଣ ତ ବଣ ନୁହେଁ କି? ଆମେ ହଉଛୁ ଗୋଟେ ସାଧାରଣ ମଣିଷ। ଆମେ ବଣ କହିଲେ ଗଛ, ପତ୍ର, ପଶୁ, ପକ୍ଷୀ ଏମାନଙ୍କୁ ନେଇ ଗୋଟିଏ ଜାଗା ନୁହେଁ କି ପିଲାମାନେ? ତାହେଲେ ଲେଖକ ଏଠି ଏ ବଣର କଥା, ବନବାଣୀ ଲେଖିଲେ କଣ? ପିଲାମାନେ, ଯେଉଁମାନେ ଅସାଧାରଣ ବ୍ୟକ୍ତି, ତାଙ୍କର ଚକ୍ଷୁ ହେଉଛି ଅନନ୍ୟ। ମାନେ ଗୋଟେ ସାଧାରଣ ଜିନିଷ ଭିତରେ ଗୋଟେ ଗୁରୁତ୍ୱକୁ ସେମାନେ ଦେଖିପାରନ୍ତି। ପିଲାମାନେ, ଆମେ ଜାଣିବା ଏ ବନବାଣୀରେ ବଣର କେଉଁ ଗୁରୁତ୍ୱ ବିଷୟରେ ଲେଖା ଯାଇଛି। ପିଲାମାନେ, ତୁମେ ଆମ ସାହିତ୍ୟ ବହିର 26 ପୃଷ୍ଠାକୁ ବାହାର କର। ତୁମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର 26 ପୃଷ୍ଠାକୁ କାଢ଼। ପ୍ରସ୍ତୁତ ପିଲାମାନେ? ବର୍ତ୍ତମାନ ଆମେ ଯେଉଁ ଅଂଶକୁ ନେଇଛି ତାକୁ ମୁଁ ପଢ଼ିବି ଏବଂ ତମେ ଧ୍ୟାନର ସହିତ ବହି ଦେଖିବ। ରେଡି ପିଲାମାନେ? ମୁଁ ପଢୁଛି, ଦେଖ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷି ମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ତମେ ବହି କାଢିକି ଦେଖିଲ। ବର୍ତ୍ତମାନ ଆମେ କଣ କରିବା? କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ତଳେ ଗାର ଟାଣିବା। ତମ ପେନସିଲ କଲମ ଧର, ମୁଁ ଯେଉଁ ଯେଉଁ ତଳେ ଗାର ଦେବି ତମେ ମଧ୍ୟ ଠିକ ତା ତଳେ ଗାର ଦେବ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ମାନେ ଆମେ କଣ କଲେ? ଯେଉଁ ଶବ୍ଦମାନଙ୍କର ଗୁରୁତ୍ୱ ରହିଛି ସେ ଶବ୍ଦ ତଳେ ଗାର ଟାଣି। ମାନେ ବର୍ତ୍ତମାନ ଆମେ ଏଇ ନେଇଥିବା ଅଂଶକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ସେ ଆଲୋଚନା ମଧ୍ୟରେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ଅଛି ନା ପିଲାମାନେ? ଦେଖ, ଆମେ ଯେଉଁ ଅଂଶ ନେଇଛୁ ତାର ପ୍ରଥମ ବାକ୍ୟ ହେଉଛି ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପିଲାମାନେ, ତୁମ ମନରେ ଏବେ ପ୍ରଶ୍ନ ଉଠୁଥିବ, ଭାରତୀୟ ସଭ୍ୟତା କଣ? ପ୍ରଥମେ ଆମେ ସଭ୍ୟତାର ଅର୍ଥକୁ ବୁଝିବା। ଭାରତୀୟ ସଭ୍ୟତାର ଉପାଦାନ ଗୁଡ଼ିକ ହେଉଛି ପିଲାମାନେ ଆମର ଧର୍ମ ଓ ବିଶ୍ୱାସ, ପ୍ରଥା ଓ ପରମ୍ପରା, ଆମର ପର୍ବପର୍ବାଣୀ, ରୀତିନୀତି, ଆମର ଭାଷା ଓ ସାହିତ୍ୟ, କଳା ଓ ସ୍ଥାପତ୍ୟ, ନୃତ୍ୟ ଓ ସଙ୍ଗୀତ, ଶିକ୍ଷା ଓ ଜ୍ଞାନ। ଏହା ହେଉଛି ପିଲାମାନେ ସଭ୍ୟତାର ଉପାଦାନ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଭାରତୀୟ ସଭ୍ୟତା ଏବଂ ପାଶ୍ଚାତ୍ୟ ସଭ୍ୟତା। ପିଲାମାନେ, ପାଶ୍ଚାତ୍ୟ ସଭ୍ୟତାରେ ବିଶିଷ୍ଟ ବ୍ୟକ୍ତିମାନେ କଣ କରନ୍ତି? ଯଦିଓ ସେମାନେ ସହରରେ ଜନ୍ମ ନେଇନଥାନ୍ତି ବା ଲାଳିତ ପାଳିତ ହୋଇନଥାନ୍ତି, ତଥାପି ସେମାନେ ସହରକୁ ନିଜର କର୍ମକ୍ଷେତ୍ର ରୂପରେ ବାଛିଥାନ୍ତି। ପିଲାମାନେ, ବର୍ତ୍ତମାନ ଆମ ଭାରତୀୟମାନେ ମଧ୍ୟ ସେହି ପାଶ୍ଚାତ୍ୟ ସଭ୍ୟତାର ଦିଗକୁ ଆମେ ମଧ୍ୟ ଆଗେଇ ଚାଲିଛୁ। ତମେମାନେ ଦେଖୁଥିବ, ବର୍ତ୍ତମାନ ଗ୍ରାମ ସବୁ ଶ୍ରୀହୀନ ହୋଇଗଲାଣି। ଆମେ ସମସ୍ତେ କଣ କରୁଛୁ? ସହରାଭିମୁଖୀ ହେବାରେ ଲାଗିଛୁ, ହଁ ନା ନାଇଁ ପିଲାମାନେ? ତମେମାନେ ନିଶ୍ଚିତ ଲକ୍ଷ୍ୟ କରୁଥିବ, ବର୍ତ୍ତମାନ ସହରରେ ଜନସଂଖ୍ୟା ବଢିଗଲାଣି, ଗାଁରେ ଜନସଂଖ୍ୟା କମିଗଲାଣି, ଗ୍ରାମ ଶ୍ରୀହୀନ ହୋଇଗଲାଣି। ସେଠି ଆଉ ଲୋକ ରହିବାକୁ ପସନ୍ଦ କରୁନାହାନ୍ତି, ସେମାନେ ସହରକୁ ଧାଇଁଛନ୍ତି। କାହିଁକି ପିଲାମାନେ? ଯଦିଓ ସହରରେ ଶିକ୍ଷାର, ସ୍ୱାସ୍ଥ୍ୟର, ଯୋଗାଯୋଗର, ଗମନାଗମନ, ଆଲୋକ, ପାନୀୟ ଜଳ ଏସବୁର ସୁବ୍ୟବସ୍ଥା ରହିଛି, କିନ୍ତୁ ପିଲାମାନେ ଏହା ହେଉଛି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ। କିନ୍ତୁ ଆମେ ଯଦି ପ୍ରାଚୀନ କାଳକୁ ଯିବା, ଆବାହମାନ କାଳରୁ ଆମର ଯୋଗୀ ଋଷିମାନେ ନିଜର ସାଧନାର ପୀଠ ସ୍ୱରୂପ ବଣ ପ୍ରଦେଶକୁ ପସନ୍ଦ କରୁଥିଲେ। ସେମାନେ ବଣରେ ରହି ସାଧନା କରୁଥିଲେ ଏବଂ ସିଦ୍ଧି ଅର୍ଜନ କରୁଥିଲେ। ଏଠି ସାଧନା ଆଉ ସିଦ୍ଧି। ସାଧନା କଣ ପିଲାମାନେ? କୌଣସି ଗୋଟିଏ କ୍ଷେତ୍ରରେ କଠିନ ପରିଶ୍ରମ କରିବା। କ୍ଷେତ୍ର କଣ? ଶିକ୍ଷାର କ୍ଷେତ୍ର, ସ୍ୱାସ୍ଥ୍ୟର କ୍ଷେତ୍ର, ଯୋଗାଯୋଗର କ୍ଷେତ୍ର, ଗମନାଗମନର କ୍ଷେତ୍ର। ଏସବୁ କ୍ଷେତ୍ରରେ ସେମାନେ କଣ କରୁଥିଲେ? ସାଧନା କରୁଥିଲେ ଏବଂ ସିଦ୍ଧି ଅର୍ଜନ କରୁଥିଲେ। ସେ ସିଦ୍ଧି ସ୍ୱରୂପ ସେମାନେ ଏଇ କ୍ଷେତ୍ରମାନଙ୍କରେ ଯେଉଁ ତତ୍ତ୍ୱ ପାଇଥିଲେ ପିଲାମାନେ, ସେଇ ତତ୍ତ୍ୱ ଗୁଡ଼ିକ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକିତ କରିଥିଲା ଏବଂ ସେଇ ତତ୍ତ୍ୱ ଗୁଡ଼ିକ ବର୍ତ୍ତମାନ ଭାରତୀୟ ସଭ୍ୟତାର ମୂଳ ଭିତ୍ତି। ପିଲାମାନେ, ଏହା ବୁଝିବା ପାଇଁ ମୁଁ ତୁମ ପାଇଁ କିଛି ସୁନ୍ଦର ଉଦାହରଣ ନେଇକି ଆସିଛି। ଆମେ ଦେଖିବା ପିଲାମାନେ, କିଛି ସାଧକ ମାନଙ୍କର ମୁଁ ତୁମ ପାଇଁ ଉଦାହରଣ ନେଇଛି, ଆମେ ଟିକେ ବୁଝିବା। କିଏ ହେଉଛନ୍ତି ଋଷି ଚରକ। ପିଲାମାନେ, ଆୟୁର୍ବେଦ ଚିକିତ୍ସା ଜାଣିଛ? ବର୍ତ୍ତମାନ ମଧ୍ୟ ଆୟୁର୍ବେଦ ଚିକିତ୍ସା ଚାଲିଛି, ନାଇଁ କି? ଚରକ ହେଉଛନ୍ତି ଆୟୁର୍ବେଦର ଜନକ। ବର୍ତ୍ତମାନ ଯେଉଁ ଚିକିତ୍ସା ପଦ୍ଧତି ଚାଲିଛି, ତାର ମୂଳ ତତ୍ତ୍ୱ ସେଇ ପ୍ରାଚୀନ କାଳରେ ହିଁ ତିଆରି ହେଇଥିଲା ଏବଂ ସେ ପ୍ରାଚୀନ କାଳରେ ସେ ସାଧନାର କ୍ଷେତ୍ର ଥିଲା ବଣ ପ୍ରଦେଶ। ସେ ଆୟୁର୍ବେଦର ସମସ୍ତ ତତ୍ତ୍ୱ ଚରକ ସଂହିତାରେ ରହିଛି। ପିଲାମାନେ, ଇଏ ହେଉଛନ୍ତି ଋଷି ସୁଶ୍ରୁତ। ସେ ହେଉଛନ୍ତି ସର୍ଜରୀର ଜନକ। ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ ସର୍ଜରୀ ଚାଲିଛି, କୌଣସି କାହାର ଅଙ୍ଗ ଯଦି କିଛି ଅସୁବିଧା ହେଇଗଲା, ତାକୁ ସୁନ୍ଦର ଆକାରରେ ପ୍ଲାଷ୍ଟିକ ସର୍ଜରୀ କରିଦିଆଯାଉଛି। ଚିନ୍ତା କର ପିଲାମାନେ, ବର୍ତ୍ତମାନର ବିଜ୍ଞାନ ଯୁଗ ଏବଂ ପ୍ରାଚୀନ ଯୁଗ। ପ୍ରାଚୀନ ଯୁଗରୁ ସେଇ ତତ୍ତ୍ୱ ରହିଥିଲା ଏବଂ ତାହା ସୁଶ୍ରୁତ ସଂହିତାରେ ରହିଛି। ପିଲାମାନେ, ଇଏ ହେଉଛନ୍ତି ଯୋଗୀ ପତଞ୍ଜଳି। ତାଙ୍କର ରହିଛି ଯୋଗସୂତ୍ର। ପିଲାମାନେ, ବର୍ତ୍ତମାନ କରୋନାର ନିଦାନ ସ୍ୱରୂପ ସମସ୍ତେ ଯୋଗାଭ୍ୟାସ କରୁଛନ୍ତି, ତମେ ସମସ୍ତେ ଜାଣିଥିବ, ନାଇଁ କି? ସେଇ ଯୋଗର ସମସ୍ତ ତତ୍ତ୍ୱ ପତଞ୍ଜଳି ସେଇ ପ୍ରାଚୀନ ଯୁଗରୁ ସେ ତତ୍ତ୍ୱ ପାଇଯାଇଥିଲେ। ପିଲାମାନେ, ଅଗସ୍ତି ସଂହିତାରେ ଇଲେକ୍ଟ୍ରିର କେମିତି ଉଦ୍ଭାବନ ହୋଇଥିଲା ତାର ତତ୍ତ୍ୱ ରହିଛି। ସେ ହେଉଛନ୍ତି ଭାସ୍କରାଚାର୍ଯ୍ୟ। ସିଦ୍ଧାନ୍ତ ଶିରୋମଣିରେ ସେ ଗଣିତ ତଥା ଜ୍ୟୋତିର୍ବିଦର ତଥ୍ୟମାନ ସେ ଦେଇଛନ୍ତି। ପିଲାମାନେ, ଇଏ ହେଉଛନ୍ତି ଋଷି ଭରଦ୍ୱାଜ। ବିମାନ ଶାସ୍ତ୍ର ସେ ତତ୍ତ୍ୱ ସେ ଦେଇଥିଲେ। ବର୍ତ୍ତମାନ ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ଉଦ୍ଭାବନ କଲେ। ପିଲାମାନେ, କୌଣସି କାମ ଜଣେ ହଠାତ୍ ତିଆରି କରେ ନାହିଁ। ସେମାନେ କଣ କରନ୍ତି? ବହୁତ ପୁରୁଣା ଜିନିଷକୁ ପଢନ୍ତି ଏବଂ ସେ ପୁରୁଣା ତତ୍ତ୍ୱ ଆମ ପ୍ରାଚୀନ କାଳରେ ଏଇ ଯୋଗୀ ଋଷିମାନେ ତା ତତ୍ତ୍ୱ ସବୁ ବାହାର କରିଥିଲେ ପିଲାମାନେ। ତେଣୁ ଏମାନେ ହେଉଛନ୍ତି ଆମର ଜାତୀୟ ଗର୍ବ, ଆମର ଜାତୀୟ ଅହଙ୍କାର, ନାଇଁ? ଏଥିରୁ ଆମେ ଜାଣିଲେ ପିଲାମାନେ, ବଣ ହେଉଛି ସାଧନାର ପୀଠ। ସେଇଠି ଏମାନେ ସବୁ ସାଧନା କରିକି ସିଦ୍ଧି ଲାଭ କରିଛନ୍ତି। ପିଲାମାନେ, ଏବେ ଦେଖିବା ବଣ ହେଉଛି କେମିତି ଶିକ୍ଷାର ପୀଠ। ମାନେ ଏବେ ସିନା ଆମେ ବିଦ୍ୟାଳୟରେ ପାଠ ପଢୁଛେ, ବହୁତ ସୁବିଧା ମାନ ଖଞ୍ଜି ଦିଆଗଲାଣି, କିନ୍ତୁ ଆଗ କାଳରେ କୋଉଠି ପାଠ ପଢୁଥିଲେ? କୋଉଠି? ବନ ବିଦ୍ୟାଳୟରେ, ନାଇଁ କି? ଏକଥା ମଧ୍ୟ ତମେ ଜାଣିଛ। ଆଚ୍ଛା, କୌରବ ପାଣ୍ଡବ ବିଷୟରେ ଜାଣିଛ ନା ନାଇଁ? କୌରବ ମାନେ କେତେ ଭାଇ? 100 ଭାଇ ଥିଲେ। ପାଣ୍ଡବ ମାନେ 5 ଭାଇ ଥିଲେ। ଏମାନେ ରାଜପୁତ୍ର, ତଥାପି ଏମାନେ ବିଦ୍ୟା ଅର୍ଜନ କରିବା ପାଇଁ ଗୁରୁକୁଳ ଆଶ୍ରମକୁ ଆସୁଥିଲେ, ବନ ବିଦ୍ୟାଳୟକୁ ଆସୁଥିଲେ। ତାଙ୍କର ଗୁରୁ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ତାମାନେ ବନ ବିଦ୍ୟାଳୟରେ ବହୁତ ସାଧନା କରିବାକୁ ପଡୁଥିଲା ସେମାନଙ୍କୁ। ଯୁଦ୍ଧ ବିଦ୍ୟା, ଜୀବନ କୌଶଳ, ଏପରିକି କୃଷି କାର୍ଯ୍ୟ କରିବା, ଗୋପାଳନ କରିବା, ହୋମ ପାଇଁ ସମିଧ ସଂଗ୍ରହ କରିବା, ବହୁତ ପରିଶ୍ରମ କରୁଥିଲେ ସେମାନେ। ଆଉ ଗୋଟିଏ ଗୋଟିଏ ଠିକ ମଣିଷ ରୂପରେ ଗଢା ହେଉଥିଲେ। ଆଉ ଯେତେବେଳେ ତାଙ୍କର କର୍ମକ୍ଷେତ୍ରକୁ ଯାଉଥିଲେ, ସେମାନେ ପୁରା ନିପୁଣ ହୋଇଯାଉଥିଲେ। ପିଲାମାନେ, କର୍ଣ୍ଣକୁ ତମେ ଜାଣିଛ, ବୀର କର୍ଣ୍ଣ, ନାଇଁ କି? ତାଙ୍କର ଗୁରୁ ହେଉଛନ୍ତି ଗୁରୁ ପରଶୁରାମ। ପିଲାମାନେ, ଆଉ ଗୋଟେ କଥା ଜାଣିବା, କୃଷ୍ଣ ବଳରାମ ସେମାନେ କିଏ? ସେମାନେ ତ ଭଗବାନ, ନାଇଁ କି? କିନ୍ତୁ ସେମାନେ ମଧ୍ୟ ବନବିଦ୍ୟାଳୟରେ ପାଠ ପଢିଥିଲେ ଏବଂ ତାଙ୍କର ଗୁରୁ ହେଉଛନ୍ତି ଗୁରୁ ସନ୍ଦୀପନୀ। ତ ପିଲାମାନେ, ସାଧାରଣ ଜନତା ହୁଅନ୍ତୁ ବା ଭଗବାନ ହୁଅନ୍ତୁ, ସମସ୍ତଙ୍କୁ ଗୁରୁର ଆବଶ୍ୟକ ପଡ଼ିଥାଏ। ପିଲାମାନେ, ଏଠି ଗୋଟେ ମୁଁ ତମ ପାଖରେ ଗୋଟେ ପ୍ରଶ୍ନ ରଖୁଛି। ତମେ ଛିଡା ହେଇଛ, ତମ ସମ୍ମୁଖକୁ ଗୁରୁ ଆସିଗଲେ ଏବଂ ଭଗବାନ ଆସିଗଲେ, ତମେ କଣ କରିବ? କାହାର ପାଦ ପ୍ରଥମେ ଛୁଇଁବ? ଭାରି ଦ୍ୱନ୍ଦ୍ୱ, ନାଇଁ କି? ଏଥିପାଇଁ ସନ୍ଥ କବୀରଙ୍କର ଗୋଟେ ଦୋହା ଅଛି ପିଲାମାନେ, ଆମେ ଟିକେ ପଢି ନେବା। ଗୁରୁ ଗୋବିନ୍ଦ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ, ଗୋବିନ୍ଦ ଦିଓ ବତାଏ କବୀରା, ଗୋବିନ୍ଦ ଦିଓ ବେତାଏ। ପିଲାମାନେ, ଗୁରୁ ଗୋବିନ୍ଦ ଦୁଇ ଜଣଙ୍କ ମଧ୍ୟରୁ ଗୁରୁ ହେଉଛନ୍ତି ଶ୍ରେଷ୍ଠ। କାହିଁକି? ଗୁରୁ ଆମକୁ ଶିକ୍ଷାର ଆଲୋକ ଦେଇଥାନ୍ତି, ଅନ୍ଧାରରୁ ଆଲୋକକୁ ପଥ ଦେଖେଇଥାନ୍ତି, ନାଇଁ କି? ତେଣୁ ଗୁରୁ ହେଉଛନ୍ତି ନମସ୍ୟ। ପିଲାମାନେ, ଏଇ ବନ ହେଉଛି ଶିକ୍ଷାର ପୀଠ। ଏ ବନ ହେଉଛି ସାଧନାର ପୀଠ, ବଣ ହେଉଛି ଶିକ୍ଷାର ପୀଠ। ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ, ବଣ ହେଉଛି ଶାନ୍ତିର ପୀଠ। କିପରି? ଆଗକାଳରେ ଆର୍ଯ୍ୟ ସମାଜରେ କଣ କରୁଥିଲେ? ଜୀବନକୁ ଚାରୋଟି ଭାଗରେ ବିଭକ୍ତ କରାଯାଉଥିଲା। ତାର ପର୍ଯ୍ୟାୟ ସବୁ ହେଉଛି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। କଣ କରୁଥିଲେ ଆଗକାଳରେ? ଏଇ ଚାରି ପର୍ଯ୍ୟାୟରେ ମଣିଷ ଗତି କରି ଯେଉଁ ଅନୁଭବ ସେ ସଂଗ୍ରହ କରୁଥିଲା, ତାକୁ ଜନକଲ୍ୟାଣରେ ସେମାନେ ଲଗେଇ ଦଉଥିଲେ। ସେ ମଧ୍ୟରୁ ପିଲାମାନେ, ରାଜା ମହାରାଜା ମାନେ କଣ କରୁଥିଲେ? ନିଜର ସମସ୍ତ ଧନ ସମ୍ପଦ ନିଜର ଉତ୍ତରାଧିକାରୀ ପାଖରେ ଦେଇ ସେମାନେ ବଣକୁ ଚାଲି ଯାଉଥିଲେ। ଯାଇ ମୁନିବନ ତରୁଛାୟା ତଳେ ସେମାନେ ଆଶ୍ରୟ ନେଉଥିଲେ ଏବଂ ଜୀବନକୁ ଧନ୍ୟ ମଣୁଥିଲେ। ସେଠାରେ ସେମାନେ କରୁଥିଲେ କଣ? ସେଠାରେ ସେମାନେ ସଂଯମତା ରକ୍ଷା କରୁଥିଲେ। ମାୟା, ମୋହ, କ୍ରୋଧ, କାମ ସମସ୍ତ ପରିତ୍ୟାଗ କରି ସେମାନେ କଣ କରୁଥିଲେ? ଭଗବାନଙ୍କର ଆଶ୍ରିତ ହେଇଯାଉଥିଲେ ପିଲାମାନେ। ବଣ ହେଉଛି ଶାନ୍ତିର ପୀଠ। ପିଲାମାନେ, ଆମର ଲେଖକ ଯେଉଁ ବଣକୁ ଆମେ ସାଧାରଣ ଭାବରେ ଦେଖୁଥିଲୁ, ସେ ତାର ଗୁରୁତ୍ୱକୁ କେମିତି ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି, ନୁହେଁ କି ପିଲାମାନେ? ଠିକ ଅଛି। କିଛି ଶବ୍ଦ ଅର୍ଥ ଅଛି ପିଲାମାନେ। ଏହା ବ୍ୟତୀତ ଆଉ ଯଦି କୌଣସି ଶବ୍ଦ ତମକୁ କଷ୍ଟ ଲାଗେ, ତାହେଲେ ପାଖରେ ତ ଗୁରୁଜୀ ଗୁରୁମା ଅଛନ୍ତି, ନାଇଁ କି? ଆମେ ଟିକେ ଶବ୍ଦ ଅର୍ଥକୁ ପଢି ନେବା। ବନ ଅର୍ଥ ଅରଣ୍ୟ, ସାଧନା କଠିନ ପରିଶ୍ରମ। ଆଗ କାଳରେ ଋଷିମାନେ ବଣରେ ସାଧନା କରୁଥିଲେ, ନାଇଁ କି? ସିଦ୍ଧି ଫଳ, ସାଧନା କରିକି ଯେଉଁ ଫଳ ପ୍ରାପ୍ତି ହୁଏ ତାହା ହେଉଛି ସିଦ୍ଧି। ଅଦ୍ୟାପି ଏବେ ମଧ୍ୟ, ମୂଳଭିତ୍ତି ମୂଳଦୁଆ, ଆବିର୍ଭାବ ପ୍ରକାଶ, ଚରଣ ପାଦ, ଶେଷ ଦଶା ଶେଷ ସମୟ, ପରିତ୍ୟାଗ ଛାଡ଼ିଦେବା। ଆମେମାନେ ଆମର କୁ ଅଭ୍ୟାସ ଗୁଡ଼ିକ ପରିତ୍ୟାଗ କରିବା ଉଚିତ। ତରୁ ଗଛ, ତରୁଛାୟା ଗଛ ଛାଇ, କୃତାର୍ଥ ଧନ୍ୟ। ଏହା ବ୍ୟତୀତ ଆଉ ଯଦି କିଛି କଷ୍ଟ ଥାଏ ପିଲାମାନେ, ତାହେଲେ ଶ୍ରେଣୀରେ ତୁମେ ପଚାରି ବୁଝି ନେବ। ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। ପିଲାମାନେ, କ ବନବାଣୀ ପ୍ରସଙ୍ଗର ଲେଖକ କିଏ? କୁହ ପିଲାମାନେ, ବନବାଣୀ ପ୍ରସଙ୍ଗର ଲେଖକ କିଏ? କୁହ ପିଲାମାନେ, କିଏ? ସ୍କୁଲ କିଏ? କୁହ ପିଲାମାନେ ଜୋରରେ। ଗୋପବନ୍ଧୁ ଦାସ, ନାଇଁ କି? ବହୁତ ବଢିଆ, ଗୋପବନ୍ଧୁ ଦାସ। ପ୍ରଶ୍ନ ଖ, ପ୍ରସଙ୍ଗରେ କାହା ଉପରେ ଲେଖକ ଗୁରୁତ୍ୱ ଦେଇଛନ୍ତି? ପ୍ରସଙ୍ଗରେ କାହା ଉପରେ ଲେଖକ ଗୁରୁତ୍ୱ ଦେଇଛନ୍ତି?
ବନମାଳୀ।
ପିଲାମାନେ, କାହା ଉପରେ ଗୁରୁତ୍ୱ ଦିଆଯାଇଛି?
ବନମାଳୀ।
ବନମାଳୀ।
ବନ ଉପରେ, ନାଇଁ କି? ଭେରି ଗୁଡ, ସୁନ୍ଦର ଉତ୍ତର ପିଲାମାନେ।
ବନମାଳୀ।
ବନବାଣୀ, କିନ୍ତୁ ବନ ଉପରେ ଗୁରୁତ୍ୱ ଦିଆଯାଇଛି, ନାଇଁ କି? ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ସ୍କୁଲ ବଣେଇ। ପୁରାତନ ଭାରତର ଛାତ୍ରମାନେ କୋଉଠାରେ?
ବନ ଆଶ୍ରମରେ।
ବନ ଆଶ୍ରମରେ, ଭେରି ଗୁଡ, ବା ବନ ବିଦ୍ୟାଳୟରେ। ବହୁତ ବଢିଆ,
ବନ ଆଶ୍ରମରେ।
ଗୁଡ ଗୁଡ, ଭେରି ଗୁଡ। କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? Daily market high school, town high school, daily market.
ମହାପୁରୁଷମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ପବିତ୍ର
କେଉଁମାନଙ୍କର ପ୍ରଶ୍ନ ହେଲା?
ଏବଂ ମହାପୁରୁଷମାନଙ୍କର
ଭେରି ଗୁଡ, ସାବାସ, ବହୁତ ସୁନ୍ଦର।
ମାନଙ୍କର।
ଯୋଗୀ ଋଷି ମାନଙ୍କର, ନାଇଁ କି?
ରାଜା ମହାରାଜା ମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଶେଷ ଜୀବନରେ ସେମାନେ କାହାର ଆଶ୍ରୟ ନେଉଥିଲେ ପିଲାମାନେ?
ବନରେ ରହି।
ବଣରେ ରହି। ଦେଖିବା ଆମେ।
ବନରେ ରହି।
ମୁନିବନ, ଭେରି ଗୁଡ। ମୁନିବନ ତରୁ ଛାୟା ତଳେ। ସାବାସ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 2, କ ସ୍ତମ୍ଭର ଶବ୍ଦ ସହ କ ସ୍ତମ୍ଭର ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଶବ୍ଦ ଅଛି ଅରଣ୍ୟ, ତରୁ, କାର୍ଯ୍ୟ, ସାଧନା। ଖ ସ୍ତମ୍ଭରେ ଶବ୍ଦ ଅଛି କ୍ଷେତ୍ର, ପୀଠ, ପ୍ରଦେଶ, ଛାୟା। ପିଲାମାନେ, ଗାର ଟାଣିବା। ଅରଣ୍ୟ, କରମଡି ହାଇସ୍କୁଲ, କରମଡି ହାଇସ୍କୁଲ। ଅରଣ୍ୟ ସହିତ
ପ୍ରଦେଶ।
କାହାକୁ ଯୋଡ଼ିବା?
ପ୍ରଦେଶ।
ଭେରି ଗୁଡ, ହଁ, ଠିକ ଅଛି, ଭେରି ଗୁଡ।
ପ୍ରଦେଶକୁ।
ତରୁ, ହଁ, ଅରଣ୍ୟ ପ୍ରଦେଶ ହେଲା ପିଲାମାନେ। ତରୁ ସହିତ?
ଛାୟା।
ତରୁ ସହିତ?
ଛାୟା।
ଛାୟା।
ତରୁ ସହିତ ଛାୟାକୁ ଯୋଡ଼ିବା।
ଗୁଡ, ଠିକ ଅଛି। କାର୍ଯ୍ୟ ସହିତ? କାର୍ଯ୍ୟ ସହିତ?
କାର୍ଯ୍ୟ କ୍ଷେତ୍ର।
Girls high school Banei, girls high school Banei.
କ୍ଷେତ୍ର।
କ୍ଷେତ୍ର।
କାର୍ଯ୍ୟ ସହିତ କ୍ଷେତ୍ର, ଗୁଡ। ସାଧନା?
କ୍ଷେତ୍ର। କ୍ଷେତ୍ର।
ହେଇଗଲା ପିଲାମାନେ, କାର୍ଯ୍ୟକ୍ଷେତ୍ର। ସାଧନା?
ପୀଠ।
ରାଷ୍ଟ୍ର
ପିଠା।
ପୀଠ, ସାବାସ।
ପୀଠ। ପିଠା।
ଭେରି ଗୁଡ ପିଲାମାନେ, ନମ୍ବରଟି ସରିଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନି ଗୋଲ ବୁଲେଇବା। ହେଲା ପିଲାମାନେ? ଯୋଗୀ, ମୁନି, ଋଷି, ରୋଗୀ। କାହାକୁ ଗୋଲ ବୁଲେଇବା? କୋଉଟା ଭିନ୍ନ ଜାତୀୟ ଶବ୍ଦ? Girls high school Banei, girls high school Banei. କୋଉଟା?
ରୋଗୀ।
Very good.
ରୋଗୀ।
ପରବର୍ତ୍ତୀ ଦେଖ।
ରୋଗୀ।
ଠିକ ଅଛି ପିଲାମାନେ। ପ୍ରୌଢ, ନାଗରିକ, ବାଳକ, ଯୁବକ। ରାଷ୍ଟ୍ର ବିଦ୍ୟାଳୟ।
ବାଳକ।
କୋଉଟା?
ଗଣ। ଗଣ।
ନାଇଁ ପିଲାମାନେ, ଏ ପ୍ରୌଢ, ବାଳକ, ଯୁବକ ଏହା ହଉଛି ଅବସ୍ଥା। ଏହାର ଉତ୍ତର ହେବ ନାଗରିକ। ଠିକ ଅଛି। ପରବର୍ତ୍ତୀ ଦେଖ, ବନ, ଉପବନ, ଅରଣ୍ୟ, ପର୍ବତ। କୋଉଟା ହେବ? TPS high school, TPS high school. କୋଉଟା ହେବ? ବନ, ଉପବନ, ଅରଣ୍ୟ, ପର୍ବତ। ବଣେଇ ଗାର୍ଲସ ହାଇସ୍କୁଲ, କୁହ।
ପର୍ବତ।
ପର୍ବତ, ଭେରି ଗୁଡ, ପର୍ବତ ହବ।
ପର୍ବତ।
ଠିକ ଅଛି, ଧନ୍ୟବାଦ।
ପର୍ବତ।
ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। Town nodal high school. ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। Town nodal high school.
Bihanga. Bihanga.
Very good, Bihanga.
Bihanga.
Good, ଧନ୍ୟବାଦ, ବସ। ନମ୍ବର 4, ଶବ୍ଦଟିକୁ ସଜାଡ଼ି ଲେଖିବା। ପିଲାମାନେ, ଶବ୍ଦର ଅକ୍ଷର ଗୁଡ଼ିକ ଏପଟେ ସେପଟେ ଅଛି, ତାକୁ ସଜାଡ଼ି ଶବ୍ଦକୁ କହିବା। ପୀଠ ଧନାସା କଣ ହବ? Town nodal high school.
Sadhana Peeth.
Sadhana Peeth, very good, good good.
Sadhana Peeth.
Sadhana Peeth, ସାବାସ। ଋଷ ପୁହାମ, ଲମ୍ବୋଦର ହାଇସ୍କୁଲ କୁଣ୍ଡୁକେଲା।
ମହାପୁରୁଷ। ମହାପୁରୁଷ।
ମହାପୁରୁଷ, ଧନ୍ୟବାଦ।
ମହାପୁରୁଷ।
ହଁ, ମହାପୁରୁଷ। ଶେଷ ପ୍ରଣବ, ଟାଉନ ହାଇସ୍କୁଲ ଡେଲି ମାର୍କେଟ।
ବନପ୍ରଦେଶ।
ବଣ ପ୍ରଦେଶ, ଗୁଡ,
ବନପ୍ରଦେଶ।
ସାବାସ। ରୂପଣନୀ, girls high school Banei, Banei high school. କଣ ହେବ?
ନିରୂପଣ।
ଭେରି ଗୁଡ, ନିରୂପଣ।
ନିରୂପଣ।
ଗୁଡ ଗୁଡ,
ନିରୂପଣ।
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 ବଢିଆ ପିଲାମାନେ, ବହୁତ ସୁନ୍ଦର ଉତ୍ତର ଦଉଛ, ତମ ପାଇଁ ମୁଁ ତାଳି ଦେଇ ଦଉଛି। ହେଲା, ଆଉ ଗୋଟେ ପ୍ରଶ୍ନକୁ ଯିବା, ନମ୍ବର 5। ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବା। ଗୋଟିଏ ଲେଖାଏଁ ପ୍ରତିଶବ୍ଦ। ବନ, ସରସପୁର ୟୁଜି ହାଇସ୍କୁଲ। ବନର ପ୍ରତିଶବ୍ଦ ଆଉ ଗୋଟେ ନା, ବନର କଣ ହବ? ମାଇକକୁ ଅନ୍ କରିକି କୁହ ପିଲା, କଣ ହବ? ବଣ। ଭେରି ଗୁଡ, ବଣ। ବଣ ହେବ। ତରୁର ପ୍ରତିଶବ୍ଦ ପିଲାମାନେ, KGBV high school, KGBV high school. ତରୁର ପ୍ରତିଶବ୍ଦ କଣ ହେବ ପିଲାମାନେ? ତରୁକୁ ଆଉ କଣ କହନ୍ତି? କଣେଇ ଗାର୍ଲସ ହାଇସ୍କୁଲ।
ଗଛ।
ଗଛ। ଗଛ। ଆମେ ବୃକ୍ଷ ଲେଖିପାରିବା, ପାଦପ ଲେଖିପାରିବା ନାଇଁ? ପିଲାମାନେ, ତମ ପାଇଁ ଗୋଟେ ଛୋଟ କାମ। ଆଜି ତ ଆମେ ବଣର ଗୁରୁତ୍ୱ ସମ୍ବନ୍ଧରେ ପଢିଲେ, ନାଇଁ କି? ବୃକ୍ଷ ଆମର ବନ୍ଧୁ ସମ୍ବନ୍ଧରେ 10 ଧାଡ଼ି ଲେଖିବା। ଲେଖିବ ନା ପିଲାମାନେ? ଆଚ୍ଛା, ଆଜିର ଆହ୍ୱାନ ହେଲା ପିଲାମାନେ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ଆମର। ତମେ ଭାବୁଥିବ ମୁଁ ଗୋଟେ ଛୋଟ ପିଲା କଣ ଜଙ୍ଗଲ ସୁରକ୍ଷା କରିବି? ପିଲାମାନେ, ଆମେ ଲୋକଙ୍କୁ ସଚେତନ କରିପାରିବା, କରିପାରିବା ନା ନାଇଁ? ରାଜି ନା ତମେ? ତାମାନେ ଜଙ୍ଗଲ ସୁରକ୍ଷା ହେଲେ ଆମ ଜୀବନ ରକ୍ଷା ହୋଇପାରିବ। ଆମେ କଣ କରିବା? ଗଛ ଲଗେଇବା। ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବ। ତୁମ ମନରେ ପ୍ରଶ୍ନ ଉଠୁଛି, ମୁଁ ଗୋଟିଏ ଗଛ ଲଗେଇଲେ କଣ ବଣ ତିଆରି ହେଇଯିବ? ହଁ ପିଲାମାନେ, ତମେ ସିନା ଗୋଟିଏ, କିନ୍ତୁ ତମେ ସମସ୍ତେ କୋଟିଏ ନା ନାଇଁ? ଆମେ ଚତୁର୍ଥ ଶ୍ରେଣୀରେ ଟିକି ଟିକି ଗୋଟେ ପଦ୍ୟ ପଢିଥିଲେ ପିଲାମାନେ, ମନେ ଅଛି? ଗୋଦାବରୀଶ ମିଶ୍ରଙ୍କର ଲେଖା। ସେ ମଧ୍ୟ ହେଉଛନ୍ତି ସତ୍ୟବାଦୀ ବନ ବିଦ୍ୟାଳୟର ସାଧକ ପିଲାମାନେ। ସେ ମଧ୍ୟ ସେଇ ବଣ ଉପରେ ଗୁରୁତ୍ୱ ଦେଇକି ଗୋଟେ ପଦ ଲେଖିଛନ୍ତି। ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଗୋଟି ଗୋଟି କେତେ ଗଛରେ କରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଦେଖିଲ ପିଲାମାନେ, ଗୋଟି ଗୋଟି ଗଛ ଲଗେଇଲେ ବଣ ତିଆରି ହୁଏ। ତାହେଲେ ତମେ ଯଦି ଗୋଟିଏ ଗଛ ଲଗେଇଲ, ତମେ ସମସ୍ତେ ଯଦି କୋଟିଏ ଗଛ ଲଗେଇଲ, ତାହେଲେ ବଣ ତିଆରି ହେବ। ପିଲାମାନେ ଦେଖିଲ, ପାଠ ଭଲ ଲାଗିଲା? ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟ ସମାପ୍ତ ହୋଇଯାଇଛି। ମୋର ଆଶା ପାଠଟି ତୁମକୁ ସରଳ ଲାଗିଥିବ। ତୁମେମାନେ ବହୁତ ସୁନ୍ଦର ଭାବରେ ଯୋଗଦାନ କଲ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।